ବାରିପଦାରେ ରୋଗୀ ସେବା ନାଁରେ ନାବାଳିକାଙ୍କୁ ଅସଦାଚରଣ ମାମଲାରେ ଜେଲ୍ ଗଲେ ଅଭିଯୁକ୍ତ ଡାକ୍ତର। ଗିରଫ ପରେ ଡାକ୍ତର ସୌରଭ ଉପାଧ୍ୟାୟଙ୍କୁ କୋର୍ଟ ଚାଲାଣ କରିଛି ବାରିପଦା ପୋଲିସ। ଗତକାଲି ରାତିରେ ଜଣେ ନାବାଳିକାଙ୍କର ପେଟରେ ଯନ୍ତ୍ରଣା ହେବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ଜଣକ ଚାମ୍ବରକୁ ନାବାଳିକାକୁ ନେଇ ତା ଭିତରକୁ ଆଉ କାହାକୁ ଆସିବାକୁ ଦେଇନଥିଲେ। କିଛି ସମୟ ପରେ ନାବାଳିକା ଜଣକ କାନ୍ଦି କାନ୍ଦି ଆସି ଡାକ୍ତରଙ୍କ କଳା କାରନାମା ସମ୍ପର୍କରେ କହିଥିଲେ। ପରେ ମେଡିକାଲରେ ଉତ୍ତେଜନା ଦେଖାଦେଇଥିଲା। ଡାକ୍ତରଙ୍କୁ ଗିରଫ କରିବା ସହିତ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ ପରିବାର ଲୋକ। ଘଟଣାସ୍ଥଳରେ ବାରିପଦା ଟାଉନ ଥାନା ପୋଲିସ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିଥିଲେ। ପୀଡ଼ିତାଙ୍କ ମାଙ୍କ ଏତଲା କ୍ରମେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି। ନାବାଳିକାଙ୍କ ବୟାନ ରେକର୍ଡ କରିବା ସହିତ ଘଟଣାର ସତ୍ୟତା ଥିବା ପ୍ରମାଣ ହେବା ପରେ ଗିରଫ କରାଯାଇଥିବା କହିଛନ୍ତି ବାରିପଦା ଥାନା ଏସ୍ଡିପିଓ।
ବାରିପଦା ସରକାରୀ ହସ୍ପିଟାଲରେ ଗୋଟେ ନାବାଳିକା ପ୍ରତି ଅସାଧାରଣ ଆଚରଣ ହେବାର ଅଭିଯୋଗ ହେଇଥିଲା। ଆଉ ସେଇ ସମ୍ବନ୍ଧରେ ଗୋଟେ କେସ୍ ରୁଜୁ ହେଇଥିଲା। ଆଉ ସେ କେସ୍ ରୁଜୁ କରିକି ଆମେ ତଦନ୍ତ ସମୟରେ ଡାକ୍ତରଙ୍କର ଅସାଧାରଣ ପ୍ରମାଣ ମିଳିବାରୁ ତାକୁ ଆରେଷ୍ଟ କରିକି ଆଜି କୋର୍ଟ ଫରୱାର୍ଡ଼ କରିଛୁ।